ଆଜି ଗୋଟିଏ ଦିନରେ ସବୁ ପଡ଼ିବ ବୋଲି ମୁଁ କେବେ ବି ଭାବିନଥିଲି। କାମ କରିକି ତ ପୁରା ହାଲିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ୟା ସାଙ୍ଗରେ ମୋ ବାବାଙ୍କର ଆଜି ଛାତ ପଡୁଛି। ଆପଣମାନେ ତ ଜାଣିଥିବେ, କାଲି ବାବାଙ୍କର ଶୁଭ ତିଥି ଯାଇଥିଲା। ଆଜି ପାଗଟା ଭଲ ଦେଖିବାରୁ ଆଜି ଛାତ ପକେଇ ଦିଆହେଲା। ଆଜି ଶନିବାର ଥିଲା, କିନ୍ତୁ ବ୍ୟସ୍ତ ବହୁଳତା ଭିତରେ ମୁଁ ଟିକେ ମନ୍ଦିର ବି ଯାଇପାରିଲି। ସେଥିପାଇଁ ମଥା ଧୋଇକି ମୁଁ ଏଠି ଟିକେ ମ୍ୟାଗି ଖାଇଦେଇ ଜଇଁଙ୍କ ସାଙ୍ଗରେ ଟିକେ ପଖାଳ ଖାଇବା ପାଇଁ ପଳେଇ ଆସିଥିଲି। ଆପଣମାନେ ୟାର ଲଙ୍ଗ ଭିଡ଼ିଓ ନିଶ୍ଚିନ୍ତ ରୂପେ ୟୁଟ୍ୟୁବରେ ଦେଖିବା ପାଇଁ ପାଇବେ ଯେ ଶନିବାର ହେଇଥିବାରୁ ମାଛ ମାଂସ ନିରାମ ଏକା ବେଳେ ସବୁ କିଛି ହଉଛି। ଭାଗ୍ୟବଶତଃ ଆମେ ମାନେ କାହା ମୁହଁ ଚାହିଁଥିଲୁ ଯେ ପୁଣି ଥରେ ରାନ୍ଧିକି ଆମକୁ ଖାଇବା ପାଇଁ ପଡିଲା। କାମ ବେଳାରେ ଏମିତି ଆପଣମାନଙ୍କୁ ଖାଇବା ପାଇଁ ପଡିଥିବ, ମତେ ତ ନିଶ୍ଚିନ୍ତ ରୂପେ ଜଣା। ହଁ ନା ନା, ମତେ ନିଶ୍ଚିନ୍ତ ରୂପେ କହିବେ। ବାପା ଦିନ ସାରା ଘରେ ଥିଲେ ଯୋଗୁରୁ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିଲିନି। I am so sorry. ସାରିଲା ପରେ ବୋଉ ସାଙ୍ଗରେ ମିଶି ମତେ ଏଇ ସବୁ ବାସନ ମାଜିବା ପାଇଁ ପଡିଲା। ତାପରେ ମନେ ପଡିଲା ଆଜି ହଉଛି ଇଣ୍ଡିପେଣ୍ଡେଣ୍ଟ ଡେ। ସେଥିପାଇଁ ସ୍କୁଲ ବେଳର ସ୍ମୃତିକୁ ଟିକେ ତାଜା କରିବା ପାଇଁ ଏଠି ଟିକେ ମୁଁ ମୋର ଗର୍ବର ସହ ପତାକାଟିକୁ ଉଡେଇ ଦେଇଥିଲି। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଉଠ କଙ୍କାଳ କବିତାଟି ଲଙ୍ଗ ଭିଡ଼ିଓରେ ନେଇ ଆସିଛି, ନିଶ୍ଚିନ୍ତ ରୂପେ ଦେଖିବେ। ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିବେ। ଜୟ ହିନ୍ଦ।